ସରକାରୀ ସ୍କୁଲରେ ପଢ଼ି ବିନା ଟିଉସନରେ କେନ୍ଦ୍ରୀୟ ନବୋଦୟ ବିଦ୍ୟାଳୟ ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି କୁନି କୁନି ଭାଇ ଓ ଭଉଣୀ। ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଏପରି ଏକ ଉଦାହରଣପୂର୍ଣ୍ଣ ଖବର ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅଧୀନ ମୁକୁନ୍ଦପୁର ଗ୍ରାମର କୈବଲ୍ୟ ବେହେରା ପିତା ଜୟନ୍ତ ବେହେରା ଏବଂ ମା ସୀତା ପୁହାଣଙ୍କ ତତ୍ତ୍ୱାବଧାନରେ ଏବଂ କାଣ୍ଡଗରଡ଼ି ଗ୍ରାମର ଅର୍ଚ୍ଚିତା ବେହେରା ପିତା ଗୁରୁପ୍ରସାଦ ବେହେରା, ମା ଗୀତିଶ୍ରୀ ବେହେରାଙ୍କ ତତ୍ତ୍ୱାବଧାନରେ ପଢ଼ି ବିନା ଟ୍ୟୁସନରେ ଏମିତି ଏକ କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କୈବଲ୍ୟ ପ୍ରୀତମ ମୁକୁନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ପଢ଼ିଥିବା ବେଳେ ଅର୍ଚ୍ଚିତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସନ୍ତରାଗଡ଼ିଆ ଅଞ୍ଚଳର ଛାତ୍ରୀ ଅଟନ୍ତି। ଦୁଇଟି ଯାକ ପରିବାର ଗରିବ ମଧ୍ୟବିତ୍ତ ହୋଇଥିବା ବେଳେ ଏହି କୃତିତ୍ୱ ନେଇ ବେଶ ଆନନ୍ଦରେ ରହୁଥିବା ବେଳେ ଭବିଷ୍ୟତରେ ରାଜ୍ୟ ପାଇଁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିପାରେ ବୋଲି ବୁଦ୍ଧିଜୀବୀ ମହଲରେ ବିତର୍କ ଚାଲିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୈବଲ୍ୟ ପ୍ରୀତମଙ୍କ ବାପା ଜୟନ୍ତ ଏବଂ ଅର୍ଚ୍ଚିତାଙ୍କ ମା ଗୀତିଶ୍ରୀ। ବାଲେଶ୍ୱରରୁ ନିହାର ଜେନାଙ୍କ ସହିତ ସଞ୍ଜୁଲତା ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ସ୍ମିତା ପୁହାଣ।
ଆପଣଙ୍କର ପିଲା ଯେଉଁ ପୁଅ ପାଇଲେ ନବୋଦୟ, ଆପଣ କେତେ ସମୟ ତାଙ୍କୁ ଗାଇଡ଼ କରୁଥିଲେ?
ଗାଇଡ଼ ସେମିତି କିଛି ନୁହେଁ, ଆମେ ତାକୁ ସବୁ ପ୍ରକାର ଫ୍ରିଡ଼ମ୍ ଦେଇଛୁ। ଆଉ ସିଏ ଯାହା ଇଚ୍ଛା କରେ ସେଇ ଅନୁସାରେ ସେ ତା ଯାହା ଆଗ୍ରହ ହେଲା କି ଇଚ୍ଛା ହେଲା, ସେ ତା ଅନୁସାରେ ସେ କରିଚାଲେ। ଆଉ ତାର ଇଚ୍ଛା ହେଲେ ଆଜି ଗୋଟେ ଦିନ ପଢ଼ିବ, ପଢ଼ିଲା ବସିକି, କି ଯେକୌଣସି କାମ କରତେ ଇଚ୍ଛା ହେବ ସେ କରି ଚାଲିଥାଏ। ସେମିତି ଆମେ ତାକୁ ଏତେ ବି ପଢ଼ାପଢ଼ିରେ ଗାଇଡ଼ କରିନଥାଉ। ସେ ତା ଇଚ୍ଛା ଅନୁସାରେ ପଢ଼ିଥାଏ। ଯେଉଁଟା ବୁଝି ନପାରେ, କ୍ଲିୟର ନ ହେଇପାରେ, ସେଟା ତା ବାବା ତାକୁ ଗାଇଡ଼ କରନ୍ତି। ଏଇଭଳିଆ ସେ ପଢ଼ି ଚାଲେ।
ଧନ୍ୟବାଦ।
ପିଲାକୁ କେମିତି ପ୍ରିପାରେସନ୍ କରିଥିଲେ ନବୋଦୟ ପାଇବା ପାଇଁ?
ପ୍ରିପାରେସନ୍ ମାନେ ବିଶେଷ କରି ଏବେ ଆମେ ଭାବୁଛୁ କି ଛୁଆଙ୍କୁ ବେଶୀ ହୋମୱାର୍କ ଦେଇଦେଲେ ସିଏ ବୋଧେ ପାଠ ପଢ଼ିଦେବ। ତ ଆଜି ପର୍ଯ୍ୟନ୍ତ ଟୋଟାଲି ସେ ହୋମୱାର୍କର ବୋଝ କ'ଣ ସେ ଜାଣିନି, ଯେଉଁଟାକି ସରକାରଙ୍କର ଅବଜେକ୍ଟିଭ୍ ଅଛି ହୋମୱାର୍କ ଦିଆଯାଉ ନ ଦିଆଯାଉ, ଛୁଆ ସେଲ୍ଫ ଓରିଏଣ୍ଟେଡ଼ ହୁଅନ୍ତୁ, ଟିଚିଂ ଓରିଏଣ୍ଟେଡ଼ ହୁଅନ୍ତୁ। ତ ସେଇ ଆଜି ପର୍ଯ୍ୟନ୍ତ ସେ ହୋମୱାର୍କ କରିନି। ଯାହା ୱାନ୍ସ ଗୋଟେ ଯେଉଁ ବିଷୟ ପଢ଼ିବ, ସେଇ ବିଷୟ ଥରେ ପଢ଼ିଲା, ପୁଣି ନେକ୍ସଟ ବିଷୟକୁ ଗଲେ। ଏମିତି ଏମିତି ବୋଧେ ପଞ୍ଚମ ପଢ଼ୁଛି, କିନ୍ତୁ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଅଙ୍କ ବି ସିଏ କହିଦେବ, କରିଦେଇପାରିବ। ଆଉ ମୁଖ୍ୟ ଜିନିଷ, ସିଏ ଅଙ୍କ ଗୁଡ଼ାକ ମୁହଁରେ ମୁହଁରେ କରେ, ହିସାବ କରେନି। କେଉଁଠି କାଁ ଭାଁ କଲମ ୟୁଜ୍ କରେ। କିନ୍ତୁ ମୋତେ ଆନ୍ସର୍ ଦରକାର, I need answer only. ତ ସିଏ ଯାଉ ଆନ୍ସର୍ କାଢ଼ି ପାରେ, ଯେଉଁଠି କିଛି କିଛି କାଢ଼ି ନ ପାରିଲା, କିନ୍ତୁ ସିଏ କେବେ ଫେଲ୍ ହୁଏନି କି ମୁଁ କାଢ଼ି ପାରିବିନି। କେଉଁଟା କାଢ଼ି ପାରିବ, କେଉଁଟା କାଢ଼ି ନ ପାରିବ, ସେ ସେଇଟା କନଫର୍ମ।
କେତେ ଖୁସି ଅଛନ୍ତି?
ମାନେ ବହୁତ ଖୁସି। ସେ ଖୁସି କହିଲେ ମାନେ ଆଖିକି ଲୁହ ବି ଆସିଯାଉଛି ମୋର। ଘରର ସମସ୍ତ ଦାୟିତ୍ୱ ବୁଝିକି ତା ପଛର ଟାଇମ୍ ଦେବା, ପୁଣି ଆ ଉପରେ ବିରକ୍ତି ହେଇକି ବି କରେଇବା, ଛୋଟ ଛୁଆ ଅଛି ଏଟା ବିଷୟରେ। ଆଉ ତ ତା ସ୍କୁଲ ତାକୁ କୁହେ ସବୁ ତାର ଫଣ୍ଡାଟା ଯେତିକି ଆମେ ମୁଁ ମୋର ମୋ ସୀମିତ ଜ୍ଞାନ ଭିତରେ ତା ପଛରେ ଅଛି।
କେଉଁ ସ୍କୁଲରେ ପଢ଼ୁଥିଲା ସେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସନ୍ତରାଗଡ଼ିଆ।
ମୋ ନାଁ ଅର୍ଚ୍ଚିତା ବେହେରା।
ତମେ ନବୋଦୟ ପାଇଲ ଯେ କେତେ ଘଣ୍ଟା ପରିଶ୍ରମ କରିଥିଲ? ଟିଉସନ୍ ହେଉଥିଲ କି ନାହିଁ? କ'ଣ କେମିତି ପାଇଲ?
ମୁଁ ଟିଉସନ୍ ହୋଇନାହିଁ। ମୋର ମା ମୋ ପଛେ ପଛେ ଥାଆନ୍ତି। ମୁଁ ଦିନ ରାତି ପଢ଼େ ଆଉ ମୋ ନିଜର ପ୍ରଚେଷ୍ଟା ହେତୁ ମୁଁ ଏହି ସଫଳତା ହାସଲ କରିପାରିଛି। ଏହା ପଛରେ ମୋ ବାପା ମା ଓ ଆମ ଘରର ସମସ୍ତ ସଦସ୍ୟ ଏବଂ ମୋ ମାମୁଁ, ମାଇଁ, ଅଜା ଏମାନଙ୍କର ହାତ ଅଛି ଏବଂ ମୋର ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ମୋତେ ଏହାର ଉତ୍ସାହିତ କରିଥାନ୍ତି କି ତୁ ପାଇବୁ। ସେଥିପାଇଁ ମୁଁ ଏହି ସଫଳତାରେ ସଫଳିତ ହୋଇପାରିଛି।
ଆଉ ବାପା ବେଶୀ ସମୟ ଦିଅନ୍ତି ନା ମା ବେଶୀ ସମୟ ଦିଅନ୍ତି ପାଠ ପଢ଼ାରେ?
ବାପା ତ ବାହାରକୁ ଯାଆନ୍ତି, ଯେତେବେଳେ ବି ଆସନ୍ତି ମୋତେ ଧରିକି ବସନ୍ତି।
ବେଶୀ ସମୟ ମା ଦିଅନ୍ତି। କେଉଁ ସ୍କୁଲରେ ପଢ଼ୁଥିଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସନ୍ତରାଗଡ଼ିଆ।